ସଚିବାଳୟର ତୃତୀୟ ମହଲା ପାୱାର କରିଡରକୁ ଅଳ୍ପ ବହୁତେ ଜାଣିଥିବା ଲୋକେ ଏ ଦୃଶ୍ୟ ଦେଖି ଚମକି ଉଠିବେ। ତୃତୀୟ ମହଲା ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସାହାଣ ମିଳିଯାଇଛି। 16 ବର୍ଷ ଧରି ଯାହା ଘଟିନଥିଲା ତାହା ମହାନଦୀ ପ୍ରସଙ୍ଗରେ ଦେଖିବାକୁ ମିଳିଛି। ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅନ୍ୟ ଦିନମାନଙ୍କରେ ବିନା ଅନୁମତିରେ ପ୍ରବେଶ କରିବା ଏକ ପ୍ରକାର ଅସମ୍ଭବ। କିନ୍ତୁ ଆଜି ଶତାଧିକ ଲୋକ ବିନା ବାଧାରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଏବଂ ମନ ଖୋଲି ମହାନଦୀ ପ୍ରସଙ୍ଗରେ ସରକାର ଦିଲ୍ଲୀରେ କ'ଣ ଆଭିମୁଖ୍ୟ ରଖିବା ଉଚିତ ସେ ନେଇ ପରାମର୍ଶ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ, ମହାନଦୀ ଲଢ଼େଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଚଲେଇବି, ସେଥିରେ ସମାଜବାଦୀ ପାର୍ଟି ତାଙ୍କୁ ସମର୍ଥନ କରିଥିଲା। ଆଜି ମଧ୍ୟ ଆମେ ଆମର ସମର୍ଥନ ଘୋଷଣା କରୁଛୁ।
9ଟା ବ୍ୟାରେଜରୁ 7ଟି ବ୍ୟାରେଜ କେବଳ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର କମ୍ପାନୀ ମାନଙ୍କର ପଇସାରେ ସେଇମାନଙ୍କୁ ପାଣି ଦେବା ପାଇଁ ନିର୍ମାଣ କରାହେଇଛି। ତେଣୁ ଚାଷୀ ପ୍ରାୟୋରିଟି ପାଇବା ଦରକାର, କମ୍ପାନୀ ନୁହେଁ।
ଗଭର୍ଣ୍ଣମେଣ୍ଟକୁ ଆମେ ଏଇ ହିସାବରେ ଆସିଛୁ ଆମେ ସପୋର୍ଟ କରିବା ପାଇଁ। ଗଭର୍ଣ୍ଣମେଣ୍ଟ କାଲି ମିଟିଂ ଯିବ, ଯେଉଁ ସପୋର୍ଟ କରିବ, ଯେଉଁ ଷ୍ଟେପ୍ ନେବ, ଆମେ ଅବିକା ତୁରନ୍ତ ଗଭର୍ଣ୍ଣମେଣ୍ଟକୁ ସଜେସନ୍ ଦେବୁ, ଇମିଡ଼ିଏଟଲି ଆପଣଙ୍କର ଏଇ ଯେଉଁ ବ୍ୟାରେଜ୍ କାମ ବନ୍ଦ କରିବା ପାଇଁ ସେଣ୍ଟର ଉପରେ ପ୍ରେସର ସେମାନେ ପକାନ୍ତୁ। ଆମ ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେପ୍ ନେବ, ତାକୁ ଆମେ ତାକୁ ଫୁଲ୍ ସପୋର୍ଟ କରିବୁ।
ଚାରି ଚାରି ଥରର ମୁଖ୍ୟମନ୍ତ୍ରୀତ୍ୱ କାଳରେ ନବୀନ ସାଧାରଣ ଲୋକଙ୍କୁ ଭେଟିବା ଓ ତାଙ୍କ କଥା ଶୁଣିବା ପ୍ରାୟତଃ କେବେ ଦେଖାଯାଇନଥିଲା। କିନ୍ତୁ ମହାନଦୀ ପ୍ରସଙ୍ଗରେ ନବୀନ ଏହି ଭାବମୂର୍ତ୍ତିକୁ ବଦଳାଇବାକୁ ଚେଷ୍ଟା କରିଛନ୍ତି, କାରଣ ଏହି ପ୍ରସଙ୍ଗ ସରକାରଙ୍କୁ ବ୍ୟାକଫୁଟକୁ ଠେଲି ଦେଇଛି। କେତେବେଳେ ତଥ୍ୟ ଆସିଲା ଯେ ଛତିଶଗଡ଼ର ବନ୍ଧ ନିର୍ମାଣ ନେଇ ସରକାର ସବୁ ଜାଣି ଚୁପ୍ ବସିଥିଲେ, ତ ପୁଣି ଅଭିଯୋଗ ଆସିଲା ବିରୋଧୀଙ୍କୁ ଛାଡ଼ି ରାଜନୈତିକ ଉଦ୍ଦେଶ୍ୟରେ ସରକାର ଏହି ଲଢ଼େଇ ଲଢ଼ିବାକୁ ବାହାରିଛନ୍ତି। ପୁଣି ତାଙ୍କ ସାଂସଦ ତଥାଗତ ବି ବିଭାଗର ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଥିଲେ।
ଏଇଟା ସମ୍ପୂର୍ଣ୍ଣ ରୂପରେ ପ୍ରହସନ, ନାଟକବାଜି। କାହାକୁ ଜଣା ନାହିଁ ଯେ ରାଜ୍ୟର କେତେ କ୍ଷତି ହେବ, କୋଉଭଳି ଭାବରେ କ୍ଷତି ହେବ, ସେ ତଥ୍ୟ ରାଜ୍ୟ ସରକାର ପ୍ରସ୍ତୁତ କରିକରି ସମସ୍ତଙ୍କର ପାଖରେ ରଖିବା କଥା ଏବଂ ପରାମର୍ଶ ନେବା କଥା, ସମସ୍ତଙ୍କୁ ନେଇକରି ଲଢ଼ିବା କଥା।
କେବଳ ରାଜନୈତିକ ଦଳ ନୁହନ୍ତି, ବ୍ୟକ୍ତିବିଶେଷ ଠାରୁ ଆରମ୍ଭ କରି ରାଜନୈତିକ ଦଳ, ବିଭିନ୍ନ ସଂଗଠନ ମଧ୍ୟ ଯଦି କାହାର ଅଛି। ଏବଂ କାଲି ମଧ୍ୟ ସ୍ପଷ୍ଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କି ସମସ୍ତ ରିପୋର୍ଟକୁ ସଂକଳନ କରାଯିବ ଏବଂ ତା ଭିତରେ ଯେଉଁଟା ତଥ୍ୟଭିତ୍ତିକ ଥିବ ବା ଯେଉଁଟା ଗ୍ରହଣଯୋଗ୍ୟ ଥିବ, ନିଶ୍ଚିତ ଭାବରେ ଓଡ଼ିଶା ସରକାର ତାକୁ ଗ୍ରହଣ କରି କାର୍ଯ୍ୟକାରୀ କରିବେ।
ପୂର୍ବରୁ ମୁଖ୍ୟମନ୍ତ୍ରୀ ସାଧାରଣ ବ୍ୟକ୍ତି, ସ୍ୱେଚ୍ଛାସେବୀ ସଂଗଠନ ଓ ରାଜନୈତିକ ଦଳଗୁଡ଼ିକୁ ମହାନଦୀ ପ୍ରସଙ୍ଗରେ ପରାମର୍ଶ ଦେବା ପାଇଁ ଆହ୍ୱାନ କରିଥିଲେ। ଆଉ ଏହାପରେ ଏହି ଭିଡ଼। ଆସନ୍ତା 17 ତାରିଖରେ ଦିଲ୍ଲୀରେ ମହାନଦୀ ନେଇ ବୈଠକ ବସିବ। ପ୍ରଶ୍ନ ଉଠୁଛି, ପ୍ରକୃତରେ ମହାନଦୀ ଲଢ଼େଇ ପାଇଁ ନବୀନ ପରାମର୍ଶ ଆବଶ୍ୟକ କରୁଛନ୍ତି ନା ଏହି ପ୍ରସଙ୍ଗରେ ସେ ଓଡ଼ିଶାବାସୀଙ୍କ କଥା ଶୁଣୁଛନ୍ତି ବୋଲି ବାର୍ତ୍ତା ଦେଉଛନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମର ଅଜୟଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।